ନମସ୍କାର, ମୁଁ ସୁଭାଶିଷ, ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ମୁଁ ଯେଉଁ ସିରିଜ ଷ୍ଟାର୍ଟ କରିଥିଲି, ସେଇ ସିରିଜକୁ ଆଜି ଆଗକୁ ନେବାକୁ ଚାହିଁବି। ମୁଁ ପ୍ରଥମେ ଆପଣମାନଙ୍କୁ କୋଉ ପକ୍ଷରେ ଜନ୍ମ ହେଲେ, ଶୁକ୍ଳ ପକ୍ଷ ଆଉ କୃଷ୍ଣ ପକ୍ଷରେ ଜନ୍ମ ହେଲେ କି ଫଳ ମିଳେ, ସେ ବିଷୟରେ କହିଥିଲି। ତାପରେ 12ଟା ମାସ ଯୋଉ ରହିଛି, ତା ବିଷୟରେ ମୁଁ କହିଥିଲି। ପ୍ରତ୍ୟେକ ମାସରେ ଜନ୍ମ ହେଉଥିବା ବ୍ୟକ୍ତିଙ୍କର ସ୍ୱଭାବ ଆଉ ଭବିଷ୍ୟତ କିପରି ହୋଇଥାଏ। ଆଜି ମୁଁ କହିବି କି ଯୋଉ 7ଟା ବାର ଅଛି ଆମର, ରବିବାରରୁ ନେଇକି ଶନିବାର ଯାଏ, ସେଇ ବାରରେ, ପ୍ରତ୍ୟେକ ବାରରେ ଜନ୍ମ ହେଉଥିବା ବ୍ୟକ୍ତିଙ୍କର ସ୍ୱଭାବ କିପରି ହୋଇଥାଏ ଆଉ ତାଙ୍କର ଭବିଷ୍ୟତ ବିଷୟରେ ମଧ୍ୟ କିଛି ଧାରଣା ଦେବି। ଆଶା କରିବି କି ଆଜିର ଭିଡିଓ ନିହାତି ଇଣ୍ଟରେଷ୍ଟିଂ ହବ ଆଉ ଆପଣମାନଙ୍କୁ ବି ଭଲ ଲାଗିବ। ତ ଚାଲନ୍ତୁ, ଏବେ ଭିଡିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡିଓ ତ ଷ୍ଟାର୍ଟ କରିବା, ସବୁଦିନ ଭଳି ଆଜି ବି ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯୋଉମାନେ ବି ଏଯାଏଁ ଭିଡିଓକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯାହା ବି ଭିଡିଓ ଦେବି, ତାର ନୋଟିଫିକେସନ ଆପଣମାନଙ୍କ ପାଖକୁ ଆସିଯିବ। ଏବେ ଚାଲନ୍ତୁ, ଭିଡିଓ ଷ୍ଟାର୍ଟ କରିବା। ମୁଁ ପ୍ରଥମେ ଆପଣମାନଙ୍କୁ ରବିବାର ବିଷୟରେ କହିବି। ରବିବାରରେ ଯୋଉମାନେ ଜନ୍ମ ହେଉଛନ୍ତି, ତାଙ୍କର ସ୍ୱଭାବ ଆଉ ଭବିଷ୍ୟତ ବିଷୟରେ କିଛି ଫାଷ୍ଟ ଧାରଣା ଦେବି। ଯୋଉମାନେ ରବିବାର ଦିନ ଜନ୍ମ ହେଇଥାନ୍ତି, ସେମାନେ ଦେଖିବେ କି ସାଧାରଣତଃ ମଧୁର ବଚନ କହିବାର ଆପଣମାନଙ୍କୁ ମିଳିବେ। ସେମାନେ ମିଠା ମିଠା କଥା ପ୍ରାୟତଃ କହିଥାନ୍ତି। ତା ଛଡା ସେମାନଙ୍କୁ ଅଧିକ ଲୋକ ପସନ୍ଦ ବି କରିଥାନ୍ତି। ସେମାନେ ବହୁତ ଲୋକଙ୍କ ଠାରୁ ଭଲ ପାଇବା ପାଇଥାନ୍ତି। ତା ଛଡା ସେମାନଙ୍କ ପାଖରେ ସହିବା ଶକ୍ତି ମଧ୍ୟ ବହୁତ ଥାଏ। ଯେହେତୁ ରବିବାରରେ ଜନ୍ମ, ସୂର୍ଯ୍ୟଙ୍କ ଭଳି ତାଙ୍କ ପାଖରେ ସହିବା ଶକ୍ତି ବହୁତ ଥାଏ। ସେମାନେ ବହୁତ ଜିନିଷ ସହି ବି ପାରନ୍ତି। ତାଙ୍କ ପାଖରେ ଆପଣମାନେ ଦେଖିଥିବେ, ଯେମିତି କର୍ଣ୍ଣଙ୍କୁ ବିଛା କାମୁଡ଼ିଲା ପରେ ବି ସେ କଷ୍ଟକୁ ସହିପାରିଥିଲେ, ସେମିତି ବହୁତ କିଛି ସହିବା ଶକ୍ତି ତାଙ୍କ ପାଖରେ ଥାଏ, ଯୋଉମାନେ ରବିବାର ଦିନ ଜନ୍ମ ହେଇଥାନ୍ତି। ଆଉ ଆପଣମାନେ ଦେଖିବେ କି ଯୋଉମାନେ ରବିବାର ଦିନ ଜନ୍ମ ହେଇଥାନ୍ତି, ତାଙ୍କୁ ଜୀବନରେ ବହୁତ ତୀର୍ଥ ଜାଗା ବୁଲିବାର ସୁଯୋଗ ମଧ୍ୟ ମିଳିଥାଏ। ସେମାନେ ଜୀବନରେ ବହୁତ ତୀର୍ଥ ଜାଗା ବୁଲି ମଧ୍ୟ ଥାନ୍ତି। ତା ଛଡା ତାଙ୍କ ଭିତରେ କ୍ଷମା କରିବା ଭାବ ବି ବହୁତ ଥାଏ। ସେମାନେ ସହଜରେ ଅନ୍ୟକୁ କ୍ଷମା ମଧ୍ୟ କରିଦେଇଥାନ୍ତି। ଆଉ ଗୋଟେ ଜିନିଷ ଦେଖିବେ କି ସେମାନେ ସାଧାରଣତଃ ଧନବନ୍ତ ବି ହେଇଥାନ୍ତି। ସେମାନେ ଭବିଷ୍ୟତରେ ଜୀବନରେ ପଇସା ମଧ୍ୟ ବହୁତ କମେଇଥାନ୍ତି। ଏଇସବୁ ଦେଖିବେ କି ଯୋଉମାନେ ରବିବାର ଦିନ ଜନ୍ମ ହେଇଥାନ୍ତି, ତାଙ୍କଠାରେ ଏଇ ସବୁ ଗୁଣ ଦେଖିବାକୁ ମିଳିଥାଏ। ଏବେ ମୁଁ ଆପଣମାନଙ୍କୁ ଯୋଉ ଏବେ ଆମେ କଥା ହେବା, ଯୋଉମାନେ ସୋମବାର ଦିନ ଜନ୍ମ ହେଇଥାନ୍ତି, ତାଙ୍କର ସ୍ୱଭାବ କିପରି ହୋଇଥାଏ। ଯୋଉମାନେ ସୋମବାର ଦିନ ଜନ୍ମ ହେଇଥାନ୍ତି, ସେମାନେ ସାଧାରଣତଃ ଜ୍ଞାନୀ ହେଇଥାନ୍ତି। ବୁଦ୍ଧି ତାଙ୍କ ଠାରେ ବହୁତ ଥାଏ। ଆଉ ଦ୍ୱିତୀୟ କଥା ହଉଛି ଏହା କି ସେମାନେ ଜୀବନରେ ବହୁତ ସୁଖ ବି ଭୋଗ କରିବାର ଦେଖାଯାଇଥାଏ। ଆଉ ସେମାନେ ଦେଖିବେ କି ଯୋଉମାନେ ସୋମବାର ଦିନ ଜନ୍ମ ହେଇଥାନ୍ତି, ସେମାନଙ୍କ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିଥାଏ। ସେମାନେ ଟିକେ ମାନେ ହେଲ୍ଦି ବି ଥାନ୍ତି। ସେମାନେ ସମସ୍ତଙ୍କ ସହିତ ଭଲରେ କଥାବାର୍ତ୍ତା କରନ୍ତି, ମଧୁର ବଚନ ବି କହିଥାନ୍ତି। ତା ଛଡା ନୀତି ନିୟମ ବିଷୟରେ ମଧ୍ୟ ତାଙ୍କୁ ବହୁତ ଜଣାଥାଏ। ସେ ନୀତି ବିଶାରଦ ବି ହେଇଥାନ୍ତି। ତା ଛଡା ସେମାନେ ଦେଖିବେ କି ଦେବଦ୍ୱିଜ ଭକ୍ତ ହେଇଥାନ୍ତି। କହିବାର ମାନେ ହେଲା କି ସେମାନେ ଠାକୁରଙ୍କୁ ଆଉ ବ୍ରାହ୍ମଣମାନଙ୍କୁ ମଧ୍ୟ ବହୁତ ଭକ୍ତି କରିଥାନ୍ତି। ତା ଛଡା ସେ ଅଧିକ କାମୁକ ମଧ୍ୟ ହେଇଥାନ୍ତି। ଦେଖିବେ କି ଯୋଉମାନେ ସୋମବାର ଦିନ ଜନ୍ମ, ତାଙ୍କଠାରେ ଏଇସବୁ କ୍ୱାଲିଟି ରହିଥାଏ। ଏବେ ଆମେ କଥା ହେବା, ଯୋଉମାନେ ମଙ୍ଗଳବାର ଦିନ ଜନ୍ମ, ତାଙ୍କଠାରେ କଣ ସବୁ କ୍ୱାଲିଟି। ଦିନ ଜନ୍ମ ହେଇଥାନ୍ତି, ତାଙ୍କଠାରେ ମଙ୍ଗଳଙ୍କ କ୍ୱାଲିଟି ଥାଏ, ଯେପରି କ୍ରୂର ଭାବ, ସାହସିକତା ଆଉ ଯୋଉ କ୍ରୋଧ। ଏଇ ତିନିଟା ଜିନିଷ ଯୋଉ ମଙ୍ଗଳଙ୍କ ଗ୍ରହ ଠାରେ ଦେଖାଯାଏ, ସେମାନେ ସେଇ କ୍ୱାଲିଟିର ଥାନ୍ତି। ତାଙ୍କଠାରେ କ୍ରୂରତା ବି ଥାଏ, ସାହସୀ ବି ହେଇଥାନ୍ତି ଆଉ କ୍ରୋଧ ମଧ୍ୟ ତାଙ୍କୁ ଆସିଥାଏ। ତା ଛଡା ସେମାନେ ଜୀବନରେ ଯଶସ୍ୱୀ ବି ହେଇଥାନ୍ତି, ଯଶ ମଧ୍ୟ ପ୍ରାପ୍ତ କରିଥାନ୍ତି। ଆଉ ଗୋଟେ ଜିନିଷ ମଧ୍ୟ ଦେଖାଯାଏ କି ସେମାନେ କୃଷି କାର୍ଯ୍ୟରେ କରିବାର ମଧ୍ୟ ଆମେ ଦେଖିବାକୁ ପାଇବା, ଯୋଉମାନେ ମଙ୍ଗଳବାର ଦିନ ଜନ୍ମ ହେଇଥାନ୍ତି। ମାନେ କୃଷି କାର୍ଯ୍ୟ କହିବାକୁ ଗଲେ କୃଷି କାର୍ଯ୍ୟ ରିଲେଟେଡ, ଯେମିତି ଛତୁ ଚାଷ ବି ସେଇଥିରେ ହେଇପାରିବ। ମାନେ କୃଷି ଜାତୀୟ କାର୍ଯ୍ୟରେ ସେମାନେ ନିୟୋଜିତ ହେଇଥାନ୍ତି। ତା ଛଡା ଆଉ ଗୋଟେ ଜିନିଷ ଦେଖିବେ କି ସେମାନେ ଏଇ ଜିନିଷ ବି ଦେଖାଯାଏ କି ସେମାନେ ପରସ୍ତ୍ରୀ ରତ ବି ହବାର ଆମେ କେତେକ ସ୍ଥାନରେ ତାଙ୍କୁ ମଧ୍ୟ ଦେଖିଥାଉ। ତା ଛଡା ଆଉ ତାଙ୍କଠାରେ ଧାର୍ମିକ ଭାବ ସାମାନ୍ୟ ମାତ୍ରାରେ ଥାଏ। ସେମାନେ ବହୁତ ଧାର୍ମିକ ହେଇନଥାନ୍ତି, କିଛିଟା ଧାର୍ମିକ ସେମାନେ ହେଇଥାନ୍ତି, ମାନେ ଅଳ୍ପ ଧର୍ମ ଭାବନା ତାଙ୍କଠାରେ ରହିଥାଏ। ଏସବୁ ତ ଥିଲା ଯୋଉମାନେ ମଙ୍ଗଳବାର ଦିନ ଜନ୍ମ ହେଇଥାନ୍ତି। ଏବେ ଆମେ କଥା ହେବା କି ଯୋଉମାନେ ବୁଧବାର ଦିନ ଜନ୍ମ ହେଇଥାନ୍ତି, ତାଙ୍କଠାରେ କି କ୍ୱାଲିଟି ହେଇଥାଏ। ବୁଧବାର ଦିନ ଜନ୍ମ ହେଇଥାନ୍ତି, ଦେଖିବେ କି ସେମାନେ କଥାରେ ସେମାନେ ବହୁତ ଜ୍ଞାନବାନ ହେଇଥାନ୍ତି। ତାଙ୍କ ପାଖରେ ଜ୍ଞାନ ଥାଏ। ଯେହେତୁ ବୁଧ ଜ୍ଞାନକୁ ରିପ୍ରେଜେଣ୍ଟ କରେ, ବୁଦ୍ଧିକୁ ରିପ୍ରେଜେଣ୍ଟ କରେ, ସେଥିପାଇଁ ଯୋଉମାନେ ବୁଧବାର ଦିନ ଜନ୍ମ ହେଇଥାନ୍ତି, ସେମାନେ ଜ୍ଞାନବାନ, ବୁଦ୍ଧିମାନ ମଧ୍ୟ ହେଇଥାନ୍ତି। ତା ଛଡା ତାଙ୍କ ଜୀବନରେ ସେମାନେ ବହୁତ ଧନ ମଧ୍ୟ କମେଇଥାନ୍ତି। ଆଉ ଗୋଟେ ଜିନିଷ ମଧ୍ୟ ଦେଖିବାକୁ ମିଳେ କି ସେମାନେ ବହୁତ କାମୁକ ସ୍ୱଭାବର ମଧ୍ୟ ହେଇଥାନ୍ତି। ବୁଧବାରରେ ଜନ୍ମ ହୋଇଥିବା ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିଥାଏ। ସେମାନେ ଦେଖିବାକୁ ଟିକେ ହେଲ୍ଦି ମଧ୍ୟ ହେଇଥାନ୍ତି, ମାନେ ବେଶୀ ପତଳା ଦୁବଳା ଆପଣମାନେ ବୁଧବାରରେ ଯେଉଁମାନେ ଜନ୍ମ ହେଇଛନ୍ତି ତାଙ୍କୁ ଦେଖିବାକୁ ପାଇବେନି। ତା ଛଡା ତାଙ୍କ ପାଖରେ ଅଭିନୟ କଳା ମଧ୍ୟ ବହୁତ ଥାଏ, ବହୁତ ଭଲ ଥାଏ। ସେମାନେ ଭଲ କଳାକାର ମଧ୍ୟ ଜୀବନରେ ହେଇପାରିବେ ଯଦି ଚାହାନ୍ତି ତ। ତା ଛଡା ସେମାନେ ବହୁତ ଲୋକଙ୍କର ପ୍ରିୟ ମଧ୍ୟ ହେଇଥାନ୍ତି, ବହୁତ ଲୋକ ତାଙ୍କୁ ପସନ୍ଦ ମଧ୍ୟ କରିଥାନ୍ତି। ଆଉ ଗୋଟେ ଜିନିଷ ମଧ୍ୟ ଦେଖିବେ କି ଛଡା ବୁଧବାରରେ ଜନ୍ମ ହୋଇଥିବା ବ୍ୟକ୍ତିମାନେ ଦେଖିବାକୁ ସୁନ୍ଦର ମଧ୍ୟ ଆପଣମାନେ ପାଇବେ। କଳା ହେଇପାରନ୍ତି, କିନ୍ତୁ ତାଙ୍କ ଫେସ୍ କଟିଂ ଦେଖିବେ ଆପଣମାନେ ସୁନ୍ଦର ହେଇଥିବ, ଯୋଉମାନେ କି ବୁଧବାର ଦିନ ଜନ୍ମ ହେଇଥାନ୍ତି। ଏବେ ତ ଆମେ ଜାଣିଲେ ବୁଧବାରରେ ଯୋଉମାନେ ଜନ୍ମ ହେଇଥାନ୍ତି ତାଙ୍କର ସ୍ୱଭାବ କିପରି ହେଇଥାଏ। ଏବେ ମୁଁ ଆପଣମାନଙ୍କୁ କହିବି କି ଯୋଉମାନେ ଗୁରୁବାର ଦିନ ଜନ୍ମ ହେଇଥାନ୍ତି ସେମାନଙ୍କର କିପରି ସ୍ୱଭାବ ଆଉ ଭବିଷ୍ୟତ ରହିଥାଏ। ଦେଖିବେ କି ଯୋଉମାନେ ଗୁରୁବାର ଦିନ ଜନ୍ମ ହେଇଥାନ୍ତି ସେମାନେ ଗୋଟେ ଭଲ ବ୍ୟବସାୟୀ ଫ୍ୟୁଚରରେ ହେଇପାରନ୍ତି, ଯଦି ସେମାନେ ବ୍ୟବସାୟ କ୍ଷେତ୍ରକୁ ଯାଆନ୍ତି। ତା ଛଡା ତାଙ୍କ ପାଖରେ ଶାସ୍ତ୍ର ଜ୍ଞାନ ମଧ୍ୟ ବହୁତ ଥାଏ। ସେମାନେ ପଣ୍ଡିତ ହେଇଥାନ୍ତି ଆଉ ଲକ୍ଷ୍ମୀବନ୍ତ ହେଇଥାନ୍ତି, ମାନେ ବହୁତ ଜୀବନରେ ପଇସା ମଧ୍ୟ କମେଇଥାନ୍ତି ଆଉ ବହୁତ ଲୋକଙ୍କ ନାୟକ ହେଇଥାନ୍ତି। କହିବାର ମାନେ ହେଲା କି ଏମାନେ ଯଦି କୌଣସି ଆଡମିନିଷ୍ଟ୍ରେଟରେ ଯାଆନ୍ତି, ବହୁତ ଭଲ ସେଥିରେ କାମ କରିଥାନ୍ତି, ବହୁତ ଲୋକଙ୍କର ନେତା ହେଇପାରନ୍ତି। ଯଦି ରାଜନୀତିରେ ମଧ୍ୟ ଯାଆନ୍ତି, ବହୁତ ସଫଳତା ଲାଭ କରିଥାନ୍ତି ଯୋଉମାନେ ଗୁରୁବାର ଦିନ ଜନ୍ମ ହେଇଥାନ୍ତି। ତା ଛଡା ସେମାନେ ବହୁତ ସହିଷ୍ଣୁ ମଧ୍ୟ ଥାନ୍ତି। କହିବାର ମାନେ ହେଉଛି, ଯେମିତି ରବିବାରର ଲୋକମାନଙ୍କ ଠାରେ ସହିବା ଗୁଣ ବହୁତ ଥାଏ, ସେମିତି ଗୁରୁବାରରେ ଯୋଉମାନେ ଜନ୍ମ ହେଇଥାନ୍ତି ତାଙ୍କଠାରେ ମଧ୍ୟ ସହିବା ଗୁଣ ବହୁତ ଥାଏ। ତା ଛଡା ସେମାନେ ଅନ୍ୟମାନଙ୍କୁ କ୍ଷମା ମଧ୍ୟ କରିଦେଇଥାନ୍ତି ସହଜରେ, ତାଙ୍କର ସରଳତା। ତା ଛଡା ଯୋଉମାନେ ଗୁରୁବାର ଦିନ ଜନ୍ମ ହେଇଥାନ୍ତି, ଦେଖିବେ କି ସେମାନେ ସମସ୍ତଙ୍କ ସହିତ ମଧୁର କଥାବାର୍ତ୍ତା କରିଥାନ୍ତି। ଏଇସବୁ ତ ଥିଲା ଯୋଉମାନେ ଗୁରୁବାର ଦିନ ଜନ୍ମ ହେଇଥାନ୍ତି ତାଙ୍କ ବିଷୟରେ। ଏବେ ମୁଁ ଆପଣମାନଙ୍କୁ କହିବି କି ଯୋଉମାନେ ଶୁକ୍ରବାର ଦିନ ଜନ୍ମ ହେଇଥାନ୍ତି ସେମାନେ କିପରି ସ୍ୱଭାବ। ଦିନ ଜନ୍ମ ହେଇଥାନ୍ତି ସେମାନେ ଦେଖିବେ କି ଶାସ୍ତ୍ର ଜ୍ଞାନ ବହୁତ ରଖିଥାନ୍ତି। ତା ଛଡା ସେମାନେ ଜନସେବା ମଧ୍ୟ ବହୁତ କରିଥାନ୍ତି। ଜୀବନରେ ଯଦି ଆବଶ୍ୟକ ପଡେ ଲୋକମାନଙ୍କୁ ସାହାଯ୍ୟ ମଧ୍ୟ କରିଥାନ୍ତି। ତା ଛଡା ସେମାନେ କପଟ ମଧ୍ୟ ଆଚରଣ କରିବାର ଦେଖାଯାଇଥାଏ ସମୟ ସମୟରେ। ଆଉ ସେମାନେ ଯୋଉମାନେ ଶୁକ୍ରବାର ଦିନ ଜନ୍ମ ହେଇଥାନ୍ତି, ସାଧାରଣତଃ ସେମାନେ ଅଧିକ ଦିନ ବଞ୍ଚି ମଧ୍ୟ ଥାନ୍ତି, ଦୀର୍ଘାୟୁ ହେଇଥାନ୍ତି କହିବାର ମାନେ ହେଉଛି। ତା ଛଡା ସେମାନଙ୍କର ଠାରେ ମଧ୍ୟ ଦେଖାଯାଏ କି ସେମାନେ ପରସ୍ତ୍ରୀଗାମୀ ମଧ୍ୟ ହେଇଥାନ୍ତି। ତ ଏଇ ସବୁ ଦେଖିବେ କି ଯୋଉମାନେ ଶୁକ୍ରବାର ଦିନ ଜନ୍ମ ହେଇଥାନ୍ତି ତାଙ୍କଠାରେ ଏଇ ସବୁ ଲକ୍ଷଣ ଦେଖାଯାଇଥାଏ। ଏବେ ମୁଁ ଆପଣମାନଙ୍କୁ କହିବି କି ଯୋଉମାନେ ଶନିବାର ଦିନ ଜନ୍ମ ହେଇଥାନ୍ତି ତାଙ୍କଠାରେ କୋଉ ସବୁ ଲକ୍ଷଣ ଆଉ କୋଉ ସବୁ ସ୍ୱଭାବ ଦେଖାଯାଇଥାଏ। ଦେଖିବେ କି ଯୋଉମାନେ ଶନିବାର ଦିନ ଜନ୍ମ ସେମାନେ ଖରାପ କାମରେ ଲାଗି ରହିଥାନ୍ତି। ଆଉ ଦ୍ୱିତୀୟ କଥା ହେଲା କି ସେମାନେ କୃପଣ ମଧ୍ୟ ହେଇଥାନ୍ତି। କାହାକୁ ପଇସା ପତ୍ର ଦବାକୁ ମଧ୍ୟ ବେଶୀ ପସନ୍ଦ କରିନଥାନ୍ତି କି ନିଜର କୌଣସି ଜିନିଷ ମଧ୍ୟ ଦବାକୁ ବେଶୀ ପସନ୍ଦ କରିନଥାନ୍ତି। ତା ଛଡା ସେମାନେ ପ୍ରବାସୀ ହେଇଥାନ୍ତି। ପ୍ରବାସୀ ହେଇଥାନ୍ତି କହିବାର ମାନେ ହେଉଛି କି ଯୋଉ ଜାଗାରେ ଜନ୍ମ ହେଇଥାନ୍ତି ସେଇ ସ୍ଥାନରୁ, ନିଜ ଜନ୍ମ ସ୍ଥାନରୁ ଅନ୍ୟ ସ୍ଥାନରେ ଯାଇକି ବସବାସ କରିଥାନ୍ତି। ତା ଛଡା ଯୋଉମାନେ ଶନିବାର ଦିନ ଜନ୍ମ ହେଇଥାନ୍ତି ସେମାନେ ସାଧାରଣତଃ ରୋଗରେ ପଡିଥାନ୍ତି, ତାଙ୍କୁ ସାଧାରଣତଃ ରୋଗ ଶୀଘ୍ର ଆକ୍ରାନ୍ତ କରିଥାଏ। ତା ଛଡା ସେମାନେ କୃତଘ୍ନ ମଧ୍ୟ ହେଇଥାନ୍ତି। କହିବାର ମାନେ ହେଉଛି କି ଯଦି ତାଙ୍କୁ କେହି ସାହାଯ୍ୟ କରିଥାଏ, ସେ ତାକୁ ଧନ୍ୟବାଦ ଦେଇନଥାନ୍ତି ବା ତାର ପ୍ରତିବଦଳରେ କିଛି ତାକୁ ସାହାଯ୍ୟ କରିନଥାନ୍ତି, ବରଂ ତାର ସାହାଯ୍ୟକୁ ଅସ୍ୱୀକାର କରିଥାନ୍ତି। ତାକୁ ଧୋକା ଦେଇଥାନ୍ତି ପଛକେ, କିନ୍ତୁ କେବେ ବି ତାର ସାହାଯ୍ୟ କରିନଥାନ୍ତି। ତା ଛଡା ସେ ଅନ୍ୟ ଧନ ଭୋଗ କରିବାକୁ ମଧ୍ୟ ବହୁତ ଇଚ୍ଛା ରଖିଥାନ୍ତି, ଭୋଗ ମଧ୍ୟ କରିଥାନ୍ତି ଯୋଉମାନେ କି ଶନିବାର ଦିନ ଜନ୍ମ ହେଇଥାନ୍ତି। ତ ଏସବୁ ଥିଲା ଯୋଉମାନେ ଶନିବାର ଦିନ ଜନ୍ମ ହେଇଥାନ୍ତି। ମୁଁ ତ ଆଜି ଆପଣମାନଙ୍କୁ ରବିବାରରୁ ନେଇକି ଶନିବାର ଯାଏଁ କହିଲି କି କୋଉ କୋଉ ବାରରେ ଜନ୍ମ ହୋଇଥିବା ବ୍ୟକ୍ତିଙ୍କର କିପରି ସବୁ ଲକ୍ଷଣ ରହିଥାଏ। ଆଶା କରୁଛି କି ଆଜିର ଭିଡିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ, ସବସ୍କ୍ରାଇବ ମଧ୍ୟ କରିବାକୁ ଭୁଲନ୍ତୁ ନାହିଁ। ଆଜି ପାଇଁ ଏତିକି ରହୁଛି, ନମସ୍କାର।